ବମ୍ବେ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କ ସହିତ ନବୀନଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ରହିଥିଲା। ଫିରୋଜି ଜିଜିଭୟ ଟାୱାର୍ସରେ ଥିବା ବିଏସ୍ଇ ଅଫିସକୁ ଯାଇଛନ୍ତି ନବୀନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଥିଲା। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ହେଉଛି ପ୍ରଥମ ଗସ୍ତ। ଓପନିଂ ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ବିଳମ୍ବରେ ଆସିପାରେ ଶୀତ। ଅକ୍ଟୋବର ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ଶୀତ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଅକ୍ଟୋବର ମାସରେ ଉପକୂଳ ଜିଲ୍ଲାରେ ବର୍ଷା ପରିମାଣ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ସଂଲଗ୍ନ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାୟୁସେନା ପକ୍ଷରୁ ଆୟୋଜିତ ହେବାକୁ ଥିବା ସୂର୍ଯ୍ୟ କିରଣ ଏୟାର ଶୋର ଫୁଲ୍ ରିହର୍ସାଲ ଆଜି ଅନୁଷ୍ଠିତ ହୋଇଥିଲା। ଆଜି ଦିନ 10ଟାରେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ସୂର୍ଯ୍ୟ କିରଣ ଟିମ୍। ଆସନ୍ତାକାଲି ଭୁବନେଶ୍ୱରରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ଏହାସହ ଗତକାଲି ବାୟୁସେନାର ବରିଷ୍ଠ ଅଧିକାରୀ ଓ ଡିସିପି କୁଆଖାଇ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସୂର୍ଯ୍ୟ କିରଣ ଏୟାର ଶୋ 18ରୁ 20 ମିନିଟ୍ ବିଶିଷ୍ଟ ହେବ। ବ୍ରିଟେନର ଦିବଂଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 17ରୁ 19 ଯାଏଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରିଟେନ ଗସ୍ତ କରିବେ। ସେପ୍ଟେମ୍ବର 19ରେ ମହାରାଣୀଙ୍କ ଅନ୍ତିମ ସଂସ୍କାର ହେବ। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ହେବ ଅନ୍ତ୍ୟେଷ୍ଟି। ମହାରାଣୀଙ୍କ ଅନ୍ତ୍ୟେଷ୍ଟିରେ ସମଗ୍ର ଦୁନିଆରୁ 2000 ଅତିଥି ସାମିଲ ହେବେ, ଯେଉଁଥିରେ ପ୍ରାୟ 500 ବିଶିଷ୍ଟ ବ୍ୟକ୍ତି ରହିଛନ୍ତି। ସୁକେଶ ଚନ୍ଦ୍ରଶେଖର 200 କୋଟି ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ସମସ୍ୟା କମିବାର ନାଁ ନେଉନି। ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ ଆଜି ନୋରାଙ୍କୁ ପଚରାଉଚରା କରିବ। ଏଥିପାଇଁ ଇଓଡବ୍ଲ୍ୟୁ ନୋରାଙ୍କୁ ସମନ ଜାରି କରିଥିଲା। ନୋରାଙ୍କୁ ଆଜି ଦିନ 11ଟାରୁ ପଚରାଉଚରା ଆରମ୍ଭ ହେବ।